ପୁଣି ଆସିବ କି କରୋନା ଭଳି ସଙ୍କଟ? ଚୀନରେ ନୂଆ ଭାଇରସ ବଢ଼ାଇଲାଣି ଚିନ୍ତା। କରୋନା ଭଳି ସାରା ବିଶ୍ୱରେ ପୁଣି ଆସିବ କି ମହାମାରୀ? ଚୀନରେ ନୂଆ ବ୍ୟାଟ୍ କରୋନା ଭାଇରସ HKU5 CoV-2 ଆବିଷ୍କାର କରିଛନ୍ତି ଗବେଷକ। ଏହି ଭୂତାଣୁ ବାଦୁଡ଼ିରେ ମିଳିଥିବା ବେଳେ ଏହା ମଣିଷକୁ ସଂକ୍ରମିତ କରିପାରେ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟରେ ଏନେଇ ସୂଚନା ଦିଆଯାଇଛି। କରୋନା ପାଇଁ ଦାୟୀ SARS-CoV-2 ସହିତ ଏହି ଭାଇରସର ସାମଞ୍ଜସ୍ୟ ରହିଛି। କୋଭିଡ ଭଳି ଏହା ମଧ୍ୟ ACE2 receptor ମାଧ୍ୟମରେ ମଣିଷକୁ ସଂକ୍ରମିତ କରିପାରିବ। ଭାଇରୋଲୋଜିଷ୍ଟ ସି ଝେଙ୍ଗଲିଙ୍କ ନେତୃତ୍ୱାଧୀନ ଟିମ୍ ନୂଆ ଭାଇରସ ନେଇ ଗବେଷଣା କରିଛି। କରୋନାର ନୂଆ ଭାଇରସ କ'ଣ? ଚୀନର ବାଦୁଡ଼ିଙ୍କ ଦେହରେ ମିଳିଛି ଏହି ନୂଆ ଭାଇରସ। କରୋନା ପରି ଏହା ମଣିଷ ଶରୀରକୁ ସଂକ୍ରମଣ କରିପାରେ। ତେବେ ଏହାର ପ୍ରଭାବ କୋଭିଡ-19 ଠାରୁ କମ୍ ବିପଜ୍ଜନକ ରହିବ ବୋଲି ଗବେଷକ କହିଛନ୍ତି। ଏହା ମେର୍ସ ଭାଇରସ ସବଜିନର। ମେର୍ସ ଭାଇରସ ମଧ୍ୟପ୍ରାଚ୍ୟରେ ମହାମାରୀର କାରଣ ହୋଇଥିଲା। HKU5 CoV-2 virus ମଣିଷ ଶରୀରର ଅନ୍ତନଳୀ ଓ ଶ୍ୱାସନଳୀରେ ଥିବା ସେଲ୍କୁ ସଂକ୍ରମିତ କରେ। ତେବେ ଏହି ଭାଇରସକୁ ରୋକିବା ପାଇଁ ଆଣ୍ଟିଭାଇରାଲ ଔଷଧ ବି ଚିହ୍ନଟ କରିଛନ୍ତି ଗବେଷକ। ନୂଆ ଭାଇରସ ଆଣିବ ମହାମାରୀ। ଲାବୋରେଟୋରୀ ସେଟିଂରେ ନୂଆ ଭାଇରସ ମଣିଷକୁ ସଂକ୍ରମିତ କରିପାରେ ବୋଲି ଗବେଷଣାରୁ ଜଣାପଡ଼ିଛି। ତେଣୁ ଏହାକୁ ନେଇ ଭୟଭୀତ ନ ହେବାକୁ ବୈଜ୍ଞାନିକମାନେ କହିଛନ୍ତି। ଗବେଷକଙ୍କ ମତରେ HKU5 CoV-2 virus କୋଭିଡ-19 ପରି ଏତେ ସହଜରେ ମଣିଷ ଶରୀରରେ ପ୍ରବେଶ କରେନି। ଏହାସହ ଭାଇରସ ମଣିଷ ଦେହରେ କରୋନା ଭଳି ଶୀଘ୍ର ବ୍ୟାପିବ ମଧ୍ୟ ନାହିଁ। ସେପଟେ 2019 ତୁଳନାରେ ଏବେ ଲୋକଙ୍କ ଶରୀରରେ ସାର୍ସ ଭାଇରସ ସହ ଲଢ଼ିବାକୁ ଅଧିକ ପ୍ରତିରୋଧକ ଶକ୍ତି ରହିଛି। ତେଣୁ ନୂଆ ଭାଇରସ ଦ୍ୱାରା ମହାମାରୀ ବ୍ୟାପିବାର ଆଶଙ୍କା କମ୍। କେମିତି ହେବ ସଂକ୍ରମଣ ଲକ୍ଷଣ? HKU5 CoV-2 virus ଦ୍ୱାରା ସଂକ୍ରମିତ ହେଲେ ବ୍ୟକ୍ତିଙ୍କଠାରେ କରୋନା ଭଳି ଲକ୍ଷଣ ଦେଖାଦେଇପାରେ। ସଂକ୍ରମିତଙ୍କଠାରେ ଜ୍ୱର, କଫ, ଛିଙ୍କ, ନାକ ବନ୍ଦ ହୋଇଯିବା, ଥକା ଲାଗିବା, ଅଣନିଶ୍ୱାସୀ ଲାଗିବା, ଖାଇବା କମିଯିବା, ଝାଡ଼ା ବାନ୍ତି ଭଳି ଲକ୍ଷଣ ଦେଖାଦେଇପାରେ। କରୋନା ସଂକ୍ରମିତଙ୍କଠାରେ ଏହା ମଧ୍ୟରୁ ଅଧିକାଂଶ ଲକ୍ଷଣ ଦେଖାଦେଉଥିଲା। ତେବେ ଏହା କରୋନାଠାରୁ କମ୍ କ୍ଷତିକାରକ ହେବା କହିବା ସହ ଭୟଭୀତ ନ ହେବାକୁ ବୈଜ୍ଞାନିକମାନେ କହିଛନ୍ତି। ଡରାଉଛି ନୂଆ ଭାଇରସ। କରୋନା ଭାଇରସ ବ୍ୟାପିବା ସମୟରେ ଏହା ବାଦୁଡ଼ିଠାରୁ ଉତ୍ପତ୍ତି ହୋଇଥିବା ଚର୍ଚ୍ଚା ହୋଇଥିଲା। ନୂଆ ଭାଇରସ ଆବିଷ୍କାର କରିଥିବା ସି ଝେଙ୍ଗଲିଙ୍କୁ କରୋନା ଭୂତାଣୁ ସମ୍ପର୍କରେ ଅଧିକ ଗବେଷଣା କରିଥିବା ଯୋଗୁଁ ବ୍ୟାଟ୍ ୱିମନ୍ ମଧ୍ୟ କୁହାଯାଏ। ସେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ବି କାମ କରିଛନ୍ତି। ଉହାନ ଲ୍ୟାବ୍ରୁ କରୋନା ଭାଇରସ ଲିକ୍ ହୋଇଥିବା ସନ୍ଦେହ କରାଯାଇଥିଲା। ତେବେ ଏହାକୁ ଖଣ୍ଡନ କରିଥିଲେ ଝେଙ୍ଗଲି। ଏପର୍ଯ୍ୟନ୍ତ କରୋନା ଭାଇରସର ଉତ୍ପତ୍ତି କେଉଁଠି ହେଲା ସେ ନେଇ ସ୍ପଷ୍ଟ ହୋଇପାରିନି। ତେବେ 2019 ଡିସେମ୍ବରରେ ଚୀନରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା। ପରେ ଏହା ସାରା ଦୁନିଆକୁ ବ୍ୟାପିଥିଲା। ଏଥିରେ ବିଶ୍ୱରେ 70 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।